ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା କି କଳାଜାଇ କେଉଁ ସ୍ଥାନରେ ଥିଲେ ବୈବାହିକ ଜୀବନ ସୁଖମୟ ହୁଏ। ଫାଷ୍ଟ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ତଳେ ଦିଆଯାଇଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ଭିଡ଼ିଓ। ସମସ୍ତଙ୍କ ଶରୀରରେ କଳାଜାଇ ନିଶ୍ଚିନ୍ତ ଥାଏ, କିନ୍ତୁ ବିଭିନ୍ନ ଅଙ୍ଗରେ କଳାଜାଇର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। କାହାର ମୁହଁରେ ତ ଆଉ କାହାର ଶରୀର ବିଭିନ୍ନ ଜାଗାରେ କଳାଜାଇ ଥାଏ। ଜାଣିବା କେଉଁ ଖାସ୍ ଅଙ୍ଗରେ କଳାଜାଇ ରହିଲେ ବୈବାହିକ ଜୀବନ ସୁଖମୟ ହୁଏ ଓ ଭାଗ୍ୟ ବଦଳିଥାଏ। ଫାଷ୍ଟ, ଯେଉଁମାନଙ୍କ ଡାହାଣ ପାର୍ଶ୍ୱ ନାକର ଅଗ୍ରଭାଗରେ କଳାଜାଇ ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଥାନ୍ତି। ତାଙ୍କ ଭାଗ୍ୟରେ ସବୁବେଳେ ଖୁସି ଥାଏ ଓ ତାଙ୍କ ସାଥୀ ସବୁବେଳେ ସ୍ୱର୍ଗ ସୁଖ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ସେକେଣ୍ଡ, ଯେ ସେହିପରି ଯେଉଁ ସ୍ତ୍ରୀ କିମ୍ବା ଝିଅର ଡାହାଣ ପାର୍ଶ୍ୱ ଗାଲରେ କଳାଜାଇ ଥିବ, ସେ ଅତ୍ୟନ୍ତ ଧନବାନ ଓ ଚରିତ୍ରବାନ ହୋଇଥାନ୍ତି। ଏହା ସହିତ ଝିଅଙ୍କ ହାତ ବିବାହ ରେଖାରେ ଯଦି କଳାଜାଇ ଥାଏ, ତେବେ ବୈବାହିକ ଜୀବନ ଖୁସିରେ କଟିଥାଏ। ଥାର୍ଡ଼, ଖାସ୍ କଳାଜାଇ ଝିଅଙ୍କ ଡାହାଣ ଆଖିରେ ଥାଏ। ଏମିତି କଳାଜାଇ ଥିବା ଝିଅ ନିଜ ସାଥୀଙ୍କୁ ସବୁବେଳେ ଖୁସି ଦେଇଥାନ୍ତି। ବିବାହ ପରେ ସାଥୀଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏ ଭିଡ଼ିଓ ଦେଖିସାରିବା ପରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। Thank you.